ବନ୍ଦ ଭଡ଼ା ଘରୁ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଏହି ଘଟଣା ଘଟିଛି। ମୃତ ଯୁବତୀଙ୍କର ଘର ଚଣ୍ଡିଗଡ଼ରେ। କଟକ ରୋଡର ଏକ ଡ୍ୟାନ୍ସ ବାର୍ରେ ସେ କାମ କରୁଥିଲେ। ବିଲ୍ଡିଂ ଭିତରେ 25 ଜଣ ଯୁବତୀ ରହୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଧିକ ଖୋଳତାଡ଼ କରିଛି ପାହାଳ ଥାନା ପୋଲିସ। କେମିତି ଏବଂ କେଉଁ ପରିସ୍ଥିତିରେ ଯୁବତୀଙ୍କର ମୃତ୍ୟୁ ହେଲା, ତାଙ୍କର ମୋବାଇଲ ଫୋନ୍, ସୋସିଆଲ ମିଡିଆ ମେସେଜର ଯାଞ୍ଚ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତି ଦେଖି ଆତ୍ମହତ୍ୟା ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଛି ପାହାଳ ଥାନା ପୋଲିସ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ବାର୍ ଡ୍ୟାନ୍ସରଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି? ପ୍ରକୃତିରେ ଇଏ ଆତ୍ମହତ୍ୟା ନା ଆଉ କିଛି ମଧ୍ୟ ପୋଲିସ ସନ୍ଦେହ କରୁଛି?
ଦେଖନ୍ତୁ, ପାଖାପାଖି 25ରୁ ଉର୍ଦ୍ଧ୍ୱ ବାରଗାର୍ଲକୁ ନେଇକି ଗୋଟିଏ ବିଲ୍ଡିଂରେ ଭଡା ରଖାଯାଉଥିଲା ଏବଂ ତାଙ୍କୁ ଯଦି ଦେଖିବା ଯେ ଏମାନେ ବାହାର ରାଜ୍ୟରେ ଆସିକି କାମ କରୁଛନ୍ତି। ଜଣେ ଚଣ୍ଡିଗଡ଼ର ଯୁବତୀ ମଧ୍ୟ କଟକ ରୋଡରେ ଥିବା ଏକ ବାରରେ କାମ କରୁଥିଲେ, ଡାନ୍ସର ଭାବେ କାମ କରୁଥିଲେ, ଯାହାଙ୍କର ଆଜି ସକାଳେ ଅନ୍ୟ ଯୋଉମାନେ ଅଛନ୍ତି, ଯୋଉମାନେ ତାଙ୍କ ସେଇ ବିଲ୍ଡିଂରେ ରହୁଥିଲେ, ଅନ୍ୟ ବାର ଡ୍ୟାନ୍ସର ମାନେ ଯେତେବେଳେ ଦେଖିଥିଲେ ଯେ ଘର କବାଟ ଖୋଲୁନାହିଁ, ସେ ନେଇକି ଖବର ଦେଇଥିଲେ ତାଙ୍କ ଯୋଉ ରହିଛନ୍ତି ତା ଫ୍ଲୋରର ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କୁ ଯିଏ ନେଇକି ସେଠି ଭଡାରେ ରଖିଛନ୍ତି, ଘର ଯିଏ ବୁଝୁଛନ୍ତି ତାଙ୍କ ବାର ମ୍ୟାନେଜର। ବାର ମ୍ୟାନେଜର ସେଠୁ ପାହାଳ ଥାନାକୁ ଖବର ଦେଇଥିଲେ। ପାହାଳ ଥାନା ପୋଲିସ ଯାଇ ଦେଖିବା ବେଳକୁ ଭିତର ପଟୁ ଲକ୍ ହେଇଛି, କିନ୍ତୁ ଯଦି ଆମେ ଦେଖିବା ଯେ ବାର ଡ୍ୟାନ୍ସରଙ୍କର ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହେଇଛି, ଯାହା ଜଣେ ଚଣ୍ଡିଗଡ଼ର ପାଖାପାଖି 22ରୁ 23 ବର୍ଷୀୟ ଯୁବତୀ, ଯିଏ ଏଠି ଦୀର୍ଘ ଦିନ ଧରିକି ବାର ଡ୍ୟାନ୍ସର ଭାବେ କାର୍ଯ୍ୟ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ସହାୟତାରେ ସେଠୁ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ତେବେ ପ୍ରାଥମିକ ଆକଳନ ଯାହା ପୋଲିସ ସୂତ୍ରରୁ ଜଣାପଡୁଛି ଯେ ସନ୍ଦେହ କରାଯାଉଛି ଯେ କୌଣସି କାରଣ ପାଇଁ ଆତ୍ମହତ୍ୟା କରିଥାଇପାରନ୍ତି ଏବଂ ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି ଯେ ନିଶାସକ୍ତ ଅବସ୍ଥାରେ ରହିଥିଲେ ବାର ଡ୍ୟାନ୍ସର ଜଣକ। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ ଏବଂ ଅପରପକ୍ଷରେ ଯୋଉଠି ବାର ଡ୍ୟାନ୍ସର ରହୁଛନ୍ତି ସେଠି ଅନ୍ୟ ଯୋଉ ବାର ଡ୍ୟାନ୍ସର ମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ସବୁ ଦିଗକୁ ନେଇକି ତର୍ଜମା କରୁଛି, ତଦନ୍ତ ମଧ୍ୟ କରୁଛି।
ସନ୍ଦେହଜନକ ମୃତ୍ୟୁ ପଛରେ କାରଣ କଣ, କେମିତି ମଲେ ବାର୍ ଡ୍ୟାନ୍ସର ଏବଂ ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟ ଯେଉଁ ସାଥୀମାନେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।